ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଏ ଗୋଟେ ବଢ଼ିଆ ଜିନିଷ ତମେ ନେଇକି ଆସିଛ, ମୁଁ ବୁଝି ସାରିଲିଣି। କ'ଣ ନାଁ ଭାଇ ତମର?
ଦଧିବାମନ ପାଇକ ଆଖଡ଼ା।
ନା ତମର ପଚାରିଲି, ଦଧିବାମନ।
ରଞ୍ଜନ ନାୟକ ସାର୍।
ରଞ୍ଜନ ଭାଇ, ତମର?
ନାୟକ।
ଜିତେନ୍ଦ୍ର କୁମାର ବିଷୋୟୀ।
ଡାକ ଜିତୁ।
ବ୍ରିଟିଶ।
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 ୟେସ୍।
ତମେ ପର୍ତ୍ତୁଗିଜ? ହଁ।
ସାର୍, ଧ୍ରୁବ ଗୌଡ଼।
ଡାକନ୍ତି କ'ଣ?
କେଉଟ।
ବଢ଼ିଆ। ଆଉ ଟୋଟାଲି ଜଣେ ପୁରା ଏକଦମ ସିଆଡ଼ିକା, ପୁରା ଜଣେ ପୁରା ମେଡ୍ ଇନ୍ ଇଆଡ଼ିକା, ଜଣେ ବ୍ରିଟିଶ, ଜଣେ କେଉଟ।
ଦେଶୀ ନା।
ବଢ଼ିଆ। ଆଡ୍ରେସ୍ କୋଉଠି ଘର?
ଦିଗପହଣ୍ଡି ସାର୍।
ବୋଲ, ରେଡି ହେଇଛ ତ?
ହଁ ସାର୍।
କିଅଣ କରିବେ ଏଠି?
ଏଇଟା ବାଡ଼ିଆ ଖେଳ ସାର୍।
ରଣପା।
ହଁ।
ମୁଁ ମ୍ୟୁଜିକ୍ ଅଛି ନା ଲାମ୍ବ ବଜେଇବୁ?
ମ୍ୟୁଜିକ୍ ଅଛି ସାର୍।
ଅଛି, ଦିଅ, ସୁରୁ କରିଦିଅ। ହଉ ଭାଇ, ବଢ଼ିଆ। ସେଇଟାକୁ ରଣପା କହନ୍ତି ନା?
ହଁ ସାର୍।
କାହିଁକି କହନ୍ତି ଜାଣିଛ? ରଣ ମାନେ କ'ଣ?
ଯୁଦ୍ଧ।
ଯୁଦ୍ଧ। ଯୁଦ୍ଧରେ ଆଗରୁ ଯେଉଁ ସୋଲଜର୍ସ ମାନେ ଯାଉଥିଲେ, ସୈନିକମାନେ, ପାଇକମାନେ ଯେଉଁ ଯାଉଥିଲେ ବହୁତ ଦୂର ଦୂର ଜାଗା, ଯାହା ଯେଉଁ କାଞ୍ଚି ଅଭିଯାନ ପାଇଁ ଯିବେ, କେତେ ବାଟ ଯାଇ ଯିବାକୁ ପଡ଼ିବ। ସେତେବେଳେ ସମସ୍ତଙ୍କ ପାଇଁ ତ ଘୋଡ଼ା ନଥିଲା, ହାତୀ ନଥିଲା, ଏମିତି ବାଉଁଶଟା ବହୁତ ବଡ଼, ତାରି ଉପରେ ଠିଆ ହେଇକି ଯାଉଥିଲେ। ତାମାନେ ଗୋଟେ ଗୋଟେ ଷ୍ଟେପ୍ ପାଖାପାଖି 150 ଫୁଟରେ ଗୋଟେ ଗୋଟେ ପଡ଼ିବ, ତେଣୁ ବହୁତ ସ୍ପିଡ଼ ଚାଲିବା ହେଉଥିଲା। ରଣରେ ପାଦ କାମ କରୁଥିଲା ବୋଲି ୟା ନାଁ ହେଉଛି ରଣପା। ହେଲା। ଆଚ୍ଛା, ଆମର ଯେଉଁ ଘଟଣା ଯେଉଁ ଆଗକୁ ସବୁ ଘଟିବାର ଅଛି, ତମ ଭଳିଆ ଏଇଠି 15-16 ଗ୍ରୁପ୍ ଗଲେଣି, ଚମତ୍କାର କରୁଛନ୍ତି। ମାନେ କ'ଣ କ'ଣ ତମେ ଟେରା ହେଇଯିବ। ତମେ ପର୍ଟିକୁଲାର ଗୋଟେ ଡିଷ୍ଟ୍ରିକ୍ଟ ମୋତେ ଲାଗେ ଗଞ୍ଜାମ, ଯିଏକି ଭାରି ସଂସ୍କୃତି ଏବଂ ପରମ୍ପରାକୁ ଜଗନ୍ତି। ସେ ଭାରତ ନାଟ ହଉ କି ସେ ରାଉତ ରାଉତ ନାଚ ହଉ, ଯାହା ତମର ସବୁ ଅଛି, ଭାରି ଜୋରେ ଜଗିଛ ଏବଂ ଏଇ ଜେନେରେସନର ପିଲାମାନେ ତମେ ତାକୁ କରୁଛ। ଆହୁରି ମନ ପ୍ରାଣ ଦିଅ, ୟା ଭିତରେ ବହୁତ କଥା ଅଛି। ଯେଉଁମାନେ ମାଟିରେ ଥାଆନ୍ତି ଯୁଗେ ଯୁଗେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତି। ହେଲା, ଆସି ପତାକା ନେଇକି ଯାଅ।
ଆମ ପ୍ରତିଭା ଦେଖିବ ସାରା।